ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ଗୁରୁବାର ଦିନ ଜମ୍ମୁ ଓ କଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଆତଙ୍କବାଦୀମାନେ ନିରାପତ୍ତା ବଳ ଉପରକୁ ଗ୍ରେନେଡ୍ ଫିଙ୍ଗିବା କାରଣରୁ 3 ଜଣ ମହିଳା ଓ 2 ଜଣ ସିଆର୍ପିଏଫ୍ ଯବାନଙ୍କ ସମେତ ଅନ୍ୟୁନ 7 ଜଣ ଆହତ ହୋଇଛନ୍ତି। ଅନନ୍ତନାଗ ଅନ୍ତର୍ଗତ ସେରବାଗଠାରେ ଆତଙ୍କବାଦୀମାନେ ନିରାପତ୍ତା ବଳଙ୍କ ଉପରକୁ ଗ୍ରେନେଡ୍ ଫିଙ୍ଗିଥିବା କଥା ଜଣେ ପୋଲିସ ଅଧିକାରୀ କହିଛନ୍ତି। ସେ ଆହୁରି କହିଛନ୍ତି କି ପୋଲିସ ମାମଲା ରୁଜୁ କରି ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀ ଖୋଜିବାକୁ ତଦନ୍ତ ଆରମ୍ଭ କରିଛି। ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ଗତ 2 ଦିନ ମଧ୍ୟରେ ଦକ୍ଷିଣ କାଶ୍ମୀର ନିରାପତ୍ତା ବଳଙ୍କ ବିପକ୍ଷରେ ଏହା ହେଉଛି ଦ୍ୱିତୀୟ ଗ୍ରେନେଡ୍ ଆକ୍ରମଣ। ବୁଧବାର ଦିନ ପୁଲୱାମା ଜିଲ୍ଲାସ୍ଥିତ ଏକ ଥାନା ଉପରକୁ ଆତଙ୍କବାଦୀମାନେ ଗ୍ରେନେଡ୍ ଫିଙ୍ଗିବାରୁ 3 ଜଣ ବେସାମରିକ ଲୋକ ଆହତ ହୋଇଥିଲେ। Bureau report, JSP.